ଓଡ଼ିଶା, ସତ୍ୟତାର ପରିଚୟ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଶେଷ ସ୍ୱାଧୀନତା ସଂଗ୍ରାମୀଙ୍କ ଆଜି ଦେହାନ୍ତ ହୋଇଛି। ସୂଚନାରୁ ପ୍ରକାଶ, ବାଲିଆପାଳ ବ୍ଲକ ଡଗ୍ରା ପଞ୍ଚାୟତର ଡଗ୍ରା ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ଶ୍ରୀକାନ୍ତ ନାୟକଙ୍କ 98 ବର୍ଷ ବୟସରେ ଡଗ୍ରାସ୍ଥିତ ବାସଭବନରେ ଦେହାନ୍ତ ହୋଇଥିଲା ବେଳେ ସ୍ଥାନୀୟ ପ୍ରଶାସନ କିନ୍ତୁ ଅଦ୍ୟାବଧି ତାଙ୍କଠାରେ ପହଞ୍ଚି ନଥିବା ବେଳେ ବ୍ଲକରେ ସେ ଶେଷ ସ୍ୱାଧୀନତା ଭାବରେ ଜୀବିତ ଥିବାବେଳେ ତାଙ୍କୁ ପ୍ରଶାସନ କିନ୍ତୁ ସମ୍ମାନ ନ ଜଣାଇବାକୁ ନେଇ ସ୍ଥାନୀୟ ଅଞ୍ଚଳରେ କ୍ଷୋଭ ପ୍ରକାଶ ପାଇଛି। ଶ୍ରୀଯୁକ୍ତ ନାୟକ ଇଂରେଜ ବିରୋଧରେ ଲଢ଼େଇ କରି ବହୁବାର ଜେଲ୍ ମଧ୍ୟ ଯାଇଥିଲେ। ତେବେ ତାଙ୍କ ମୃତ୍ୟୁରେ ବାଲିଆପାଳରେ ଶୋକର ଛାୟା ଖେଳିଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।